Hello everyone, welcome to my vlog, Vrindavan vlog. ତ ଆମେ ଆସି ବୃନ୍ଦାବନରେ ପହଞ୍ଚି ଯାଇଥିଲୁ। ଆଜି ଯିବାର ଥିଲା ଆମର ଦେଖିବା ପାଇଁ କୃଷ୍ଣଙ୍କ ଜନ୍ମଭୂମି। ଆମେ ତାଙ୍କ ଜନ୍ମଭୂମି ଉପରେ ହିଁ ସେ ଗେଷ୍ଟ ହାଉସ୍ରେ ରହିଥିଲୁ, ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ରେ। ତ ତାପରେ ଆମେ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର, ପୁରା ଲାଗିକି ରହିଛି, ଏତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ଲିନ୍ ବି। ସେଠି ପୁରା ଗଭର୍ଣ୍ଣମେଣ୍ଟ ମାନେ ସମସ୍ତେ ପୋଲିସ ଫୋଲିସ ସବୁ ଅଛନ୍ତି। ତାପରେ ଆମେ ବାହାରିଲୁ। ଆମେ ଜାଣିନଥିଲୁ ଯେ ସେଠି ମୋବାଇଲ ଏକା ଏଲାଉ ନାହିଁ, ତ ଆମେ ସେଇ ପାଇଁ ପଳେଇ ଯାଇଥିଲୁ। ତ ସେଠି ଦେଖିଲା ପହଞ୍ଚିଲା ବେଳକୁ କହୁଛନ୍ତି ଯେ ମୋବାଇଲ, ପର୍ସ କିଛି ବି ଏଲାଉ ନାହିଁ। ତ ଆମେ ଆଉ ଥରେ ରୁମ୍ରେ ଆସିକି ମୋବାଇଲ, ଜୋତା ରଖିକି ଗଲୁ। ଆଉ ସେଠି ଭିତରେ ତ କିଛି ଏଲାଉ ନାହିଁ, ତ କ'ଣ ଦେଖିବି? ବହୁତ ବଡ଼ ଏରିଆରେ ହେଇଥିଲା। ମୁଁ ଦେଖିକି ତ ପୁରା ଆଖି ଲାଗିଗଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମନଲୋଭା ଦୃଶ୍ୟ
ବି ଥରଟାରେ ମନ ଶାନ୍ତି ହେବନି। ତ ଆମେ ଆଉ ଥରେ ସନ୍ଧ୍ୟାରେ ଯାଇଥିଲୁ। ସନ୍ଧ୍ୟାରେ ଲାଇଟ୍ ଶୋ ବି ହୁଏ ଠାକୁରଙ୍କର, ପୁରା ଛୋଟରୁ ପୁରା ବଡ଼ ଯାଏଁ ସବୁ କିଛି ଦୃଶ୍ୟ କେମିତି କ'ଣ କରୁଛନ୍ତି ସବୁ ଦେଖାଯାଏ। ଆଉ ଏତେ ସୁନ୍ଦର ଲାଗିଲା ରାତିରେ ଦେଖିବା ପାଇଁ। ଆଉ ବହୁତ ଭିଡ଼ ଲୋକ ଥିଲେ ସମସ୍ତେ। ସେଇଟା ଆମର ବହୁତ ଲାଇନ୍ ଥିଲା। ସେତେବେଳେ ମନ୍ଦିର ଓପନ୍ ହେଇନଥିଲା। ତ ତାପରେ ଆମେ ସବୁ ଲାଇନ୍ରେ ଛିଡ଼ା ହେଇକି ଆମେ ବାହାରକୁ ଭିତରକୁ ଗଲୁ। ଗଲା ପରେ ଯାଇକି ତ ଆମେ ବହୁତ ଟାଇମ୍ ବୁଲିକି ଆସିଲୁ। ସେଠି ତ କିଛି ଭିଡ଼ିଓ ଫିଡ଼ିଓ ଏଲାଉ ନାହିଁ, ମୋବାଇଲ ବି ଏଲାଉ ନଥିଲା। ତ ତାପରେ ଆମେ ବୁଲିକି ଆସିଲା ପରେ ବୁଲି ପଳେଇ ଆସିଲୁ। ତାପରେ ଆସିକି ବାହାରେ ଟିକେ ଖିଆପିଆ କଲୁ। ମାର୍କେଟଟା ଦେଖନ୍ତୁ କେମିତି ହେଇଛି ବୃନ୍ଦାବନର। ଏଇଟା କୃଷ୍ଣ ଜନ୍ମଭୂମି ଉପରେ ମାର୍କେଟଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ସେଇ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ଯେଉଁଟାରେ ଆମେ ରହିଥିଲୁ। ସେଠି ବହୁତ ପୋଲିସ ଫୋଲିସ ଅଛନ୍ତି ଆଉ ବହୁତ ବି ଲୋକ ଅଛନ୍ତି। ତ ଆମେ ବାହାରିଲୁ ଏବେ ବୃନ୍ଦାବନ ବୁଲିବା ପାଇଁ, ଆଉ ଯେଉଁଠି ମନ୍ଦିର ଫନ୍ଦିର ଛୋଟ ମୋଟ ଅଛି। ତାପରେ ସନ୍ଧ୍ୟାରେ ଆମେ ଗଲୁ, ଏଇ ମନ୍ଦିରଟି ପାଖରେ ଥିଲା ସେ ମନ୍ଦିରଟି, କେଉଁ ମନ୍ଦିର ମୁଁ ଠିକ୍ସେ ମନେ ନାହିଁ। ଗଲୁ ବୁଲିବା ପାଇଁ, ବୁଲିକି ଆସିଲୁ। ସେଠି ବି ସେଠି ମୋବାଇଲ ଏଲାଉ ଥିଲା। ସେଠି ବହୁତ ଭିଡ଼, ଗୋଟେ ଲୋକ ମାନେ ନାହିଁ। ତାପରେ ସେଠି ବି ବୁଲି ବୁଲାକି ଆସି ସାରିଲା ପରେ ସନ୍ଧ୍ୟାରେ ପୁଣି ରିଟର୍ଣ୍ଣ କଲୁ ରୁମ୍କୁ। ସେଠି ଆମେ ସମସ୍ତେ ସାଙ୍ଗ ହେଇଗଲୁ। ରୁମ୍କୁ ଆସିଲା ପରେ ରୁମ୍ ପାଖରେ ଆସିଲା ଟାଇମ୍ରେ ଦେଖିଲୁ, ମୁଁ କେବେ ଦେଖିନଥିଲି କୃଷ୍ଣଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ଖଟ, ଗଦି। ଏଇଟା ହେଉଛି ଦଉଡ଼ିଆ ଖଟ, ଯେଉଁଟାକି ପୁରା ଦଉଡ଼ିରେ ବନା ହେଇଛି। ଏତେ ସୁନ୍ଦର ସୁନ୍ଦର ମୁକୁଟ, ତାଙ୍କ ସଫା ଖଟ, ମାନେ ଏତେ ସୁନ୍ଦର ହେଇଛି, ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ବି ହେଇଥାଏ ଠାକୁରଙ୍କ ପାଇଁ। ତ ସେଠି ଖାଲି ଠାକୁରଙ୍କ ଜିନିଷ ହିଁ ବେଶୀ ମିଳୁଥିଲା। ସେଠୁ ଆମେ ଛୋଟ କୃଷ୍ଣାଟେ ବି ଆଣିଛୁ। ତ ସେଠି ଏତେ ସୁନ୍ଦର ସୁନ୍ଦର ଦେଖିକି ମୁଁ ତ ଆଉ ଶାଢ଼ୀ ଫାଢ଼ୀ ସବୁ ବି ଭଲ ମୋତେ ଦେଖାଗଲା, ସବୁ ହିଁ ଭଲ ଥିଲା। ବାକି ବହୁତ ଲେଟ୍ ହେଇଗଲା, ଆମେ ସେଦିନ କିଛି ଆଣିନଥିଲୁ। ତ ନେକ୍ସଟ ଡେରେ ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ଠାକୁରଙ୍କୁ ଯେଉଁଠି ବି ଦେଖୁ
ତ ଆସିଲା ପରେ ଦେଖିଲୁ କି ଆମ ରୁମ୍ ପାଖରେ ପୁରା ସେଠି ମାଙ୍କଡ଼ ଫାଙ୍କଡ଼ ପୁରା ସବୁଆଡ଼େ ଅଛନ୍ତି। ତାକୁ ଆମେ ମାଙ୍କଡ଼କୁ ଟିକେ ଖାଇବା ପାଇଁ ଦେଲୁ। ସିଏ ପୁରା ବସିଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଡର ବି ଲାଗୁଥିଲା କୁଆଡ଼େ କାମୁଡ଼ି କାମୁଡ଼ି ଦେବ ବୋଲି, ବଟ୍ ତାକୁ ଖାଇବା ପାଇଁ ସେମାନେ କିଛି ବି କଲେନି। ବାକି ବାହାରକୁ ଗଲେ ବହୁତ ସତର୍କ ହେଇକି ଯିବେ, କାହିଁକିନା ସେ ସବୁ କିଛି ଛଡ଼େଇ ନିଅନ୍ତି। ଜୟ ଜଗନ୍ନାଥ।